ଏୟାରପୋର୍ଟ। ପୂର୍ବ ପ୍ରସ୍ତାବିତ ଏହି ଯୋଜନା ଏବେ ଅନିଶ୍ଚିତତା ଘେରରେ ରହିଛି। କେନ୍ଦ୍ର ସରକାରଙ୍କ ମୋ ଉଡ଼ାନ ଯୋଜନାରେ ଚଳିତ ବର୍ଷ ରଙ୍ଗେଇଲୁଣ୍ଡାକୁ ବାଦ୍ ଦେଇ ଜୟପୁରଠାରେ ମିନି ଏୟାରପୋର୍ଟ ନିର୍ମାଣ ଲାଗି ପ୍ରସ୍ତାବ ଦିଆଯାଇଛି। ଫଳରେ ଏହାକୁ ନେଇ ଗଞ୍ଜାମବାସୀ ନିରାଶ ହୋଇଛନ୍ତି।
ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନିର୍ମାଣ ହୋଇଥିବା ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ଏବେ ଅବହେଳିତ। ଜମି ଅଧିଗ୍ରହଣରେ ବିଳମ୍ବ ହେତୁ ଦୀର୍ଘଦିନ ହେବ ପ୍ରସ୍ତାବିତ ବ୍ରହ୍ମପୁର ନିକଟ ରଙ୍ଗେଇଲୁଣ୍ଡା ମିନି ଏୟାରପୋର୍ଟ ଏବେ ଦୋଛକିରେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଟଣାଓଟରା ଭିତରେ ବଳି ପଡ଼ିଛି ସାଧାରଣ ଜନତାଙ୍କ ଆଶା। ନିକଟରେ ଆରମ୍ଭ ହୋଇଥିବା ମୋ ଉଡ଼ାନ ଯୋଜନାରୁ ବାଦ୍ ପଡ଼ିଛି ରଙ୍ଗେଇଲୁଣ୍ଡା ବିମାନ ବନ୍ଦର, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା।
ଏୟାରପୋର୍ଟର ଯଦି ଶୀଘ୍ର ପଦକ୍ଷେପ ନେବେ, ଆମକୁ ସି ପୋର୍ଟ ଆଉ ଟାଟାର ଇକୋନୋମିକ ଜୋନ୍ ହବ, ଲୋକଙ୍କ ମାନଙ୍କୁ ଯିବା ଆସିବା ପାଇଁ ଯେଉଁ ଅସୁବିଧା ରହୁଛି ତାକୁ ଦୂର କରାଯାଇପାରିବ।
ମୁଁ ଭାବୁଛି ଉଭୟ ସରକାର ଏବଂ ପ୍ରଶାସନିକ ଏବଂ ଆମର ସ୍ଥାନୀୟ ନେତୃବୃନ୍ଦମାନେ ଏକାଠି ହେଇକରି ତାଙ୍କ ଭିତରେ ଯାହା ବି ଭୁଲ ବୁଝାମଣା ଅଛି ତାକୁ ସମାଧାନ କରିକି ଯଥାଶୀଘ୍ର ଏଠି ଏରୋଷ୍ଟ୍ରିପ୍ ହେବା ଦରକାର, ଏରୋଡ୍ରମ୍ ହେବା ଦରକାର। ଅଦରୱାଇଜ ଲୋକେ ଆମର ଯେଉଁ ଅଛନ୍ତି ସେମାନେ ଆନ୍ଦୋଳନକୁ ଯେତେ ତୀବ୍ରତର ଆନ୍ଦୋଳନକୁ ଆଗେଇ ଆସିବେ, ତାହେଲେ ସେଥିପାଇଁ ସରକାର ଦାୟୀ ରହିବେ।
ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ତଥା ବାଣିଜ୍ୟିକ କେନ୍ଦ୍ର ବ୍ରହ୍ମପୁର। ଏପରିକି ଜିଲ୍ଲାରେ ଆଇଜର ଭଳି ଜାତୀୟ ଶିକ୍ଷାନୁଷ୍ଠାନ ଓ ଦୁଇଟି ବିଶ୍ୱବିଦ୍ୟାଳୟ, 15ଟି engineering college, army AD defence college ଠାରୁ ଆରମ୍ଭ କରି ଗୋପାଳପୁର ବନ୍ଦର, ଟିଟାନିୟମ ପ୍ଲାଣ୍ଟ, ଭାରତୀୟ ବିରଳ ମୃତ୍ତିକା ପ୍ଲାଣ୍ଟ ଭଳି ଅନେକ ବଡ଼ ବଡ଼ ସଂସ୍ଥା ରହିଛି। ଏସବୁକୁ ଦୃଷ୍ଟିରେ ରଖି 40 ଏକର ବିଶିଷ୍ଟ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍କୁ ସମ୍ପ୍ରସାରଣ କରିବା ପାଇଁ ପ୍ରସ୍ତାବ ରହିଥିଲା। ମାତ୍ର ଜମି ଅଧିଗ୍ରହଣରେ ବିଳମ୍ବ ତଥା ଆବଶ୍ୟକ ଭିତ୍ତିଭୂମି ଅଭାବରୁ ମୋ ଉଡ଼ାନ ଯୋଜନାରୁ ଏହାକୁ ବାଦ୍ ଦିଆଯାଇଥିବା ଜଣାପଡ଼ିଛି।
ଆମେ ଲ୍ୟାଣ୍ଡ ସେଡ୍ୟୁଲଟା ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ପଠେଇଛୁ, ସେମାନେ ତାକୁ ଭେରିଫାଇ କରୁଛନ୍ତି। ଇନ୍ ମିନ୍ ଟାଇମ୍ ଯାହା ଯାହା ବିଲ୍ଡିଂ, ସେଥିରେ 37ଟା ବିଲ୍ଡିଂ ଆସୁଛି, ତାର ଭ୍ୟାଲୁଏସନ୍ କରି ମଧ୍ୟ ଦେଇଛୁ। ସେସବୁ ସରିଲା ପରେ ଆମେ ଆମର ଡାଇରେକ୍ଟ ପରଚେଜ୍ ପାଇଁ ଯାହା ଅଛି ନୀତି ନିୟମ ଅନୁଯାୟୀ ସେଇ ହିସାବରେ ଆମେ କରିବୁ।
ଫିଜିବିଲିଟି ପାଇଁ ମୁଁ ଭାବୁଛି କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁ ସମସ୍ୟା ରହିଛି, ସମସ୍ୟାର ରାଜନୈତିକ ଇଚ୍ଛା ଶକ୍ତି ରଖି ତାକୁ ମାନେ ଯଦି କରିବେ, ତାହେଲେ ଏଇଟା ନିଶ୍ଚିତ ଭାବରେ ହେବ ବୋଲି ଭାବୁଛି ମୁଁ।
ଜମି ଅଧିଗ୍ରହଣ ବିଳମ୍ବ ହେବା, ଭିତ୍ତିପ୍ରସ୍ତର ଅଭାବ ଯୋଗୁଁ କେନ୍ଦ୍ର ସରକାରଙ୍କ ମୋ ଉଡ଼ାନ ଯୋଜନାରୁ ବାଦ ପଡ଼ିଛି ଏବେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍, ଯାହାକୁ ନେଇ ଗଞ୍ଜାମ ଜିଲ୍ଲାବାସୀଙ୍କ ସ୍ୱପ୍ନ ଏବେ ମଉଳି ଯାଇଛି। ତେବେ ଜିଲ୍ଲାବାସୀଙ୍କ ସ୍ୱପ୍ନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ବିହିତ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ଜିମିଡ଼ିଆ।